ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଶ୍ରୀମଦନମୋହନଙ୍କର ଚନ୍ଦନ ଯାତ୍ରା ସମୟରେ ଅନେକ ବେଶ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ରଘୁନାଥ ବେଶ ବା କାଣ୍ଡ କୋଦଣ୍ଡଧାରୀ ବେଶ ଅନ୍ୟତମ। ଏହି ବେଶରେ ପ୍ରଭୁ ମଦନମୋହନ କାଣ୍ଡ କୋଦଣ୍ଡଧାରୀ ଶ୍ରୀରାମଙ୍କ ରୂପରେ ସଜ୍ଜିତ ହୋଇଥାନ୍ତି। ଏହି ବେଶ ସାଧାରଣତଃ ବୈଶାଖ ମାସ ଚନ୍ଦନ ସମୟରେ ଅନୁଷ୍ଠିତ ହୋଇଥାଏ। ମଦନମୋହନ ହେଉଛନ୍ତି ଶ୍ରୀଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଶ୍ରୀରାମଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ରୂପକୁ ପ୍ରତିପାଦନ କରିବା ପାଇଁ ଏହି ବେଶ କରାଯାଏ। ଏହି ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତମାନେ ରାମାବତାରର ଅନୁଭୂତି ପାଇଥାନ୍ତି। କାଣ୍ଡ କୋଦଣ୍ଡଧାରୀ ବେଶ ହେଉଛି ଶ୍ରୀକ୍ଷେତ୍ର ପୁରୀର ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ବେଶ। ଏହି ବେଶଟି ତ୍ରେତୟା ଯୁଗରେ ଭଗବାନ ଗ୍ରହଣ କରିଥିବା ଶ୍ରୀରାମାବତାର ଲୀଳାକୁ ସୂଚିତ କରିଥାଏ। ଏହି ଲୀଳାରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନିଜର କୂଳ ଓ ଦେଶର ମର୍ଯ୍ୟାଦା ରକ୍ଷା କରିଥିଲେ। ଏଥିପାଇଁ ରାଜକୀୟ ରୀତିରେ ପ୍ରଭୁ ଶତ୍ରୁ ନିଧନ ପାଇଁ ହାତରେ ଧନୁ ଏବଂ ଶର ଧାରଣ କରି ପ୍ରଜା ପାଳନ କରିଥିଲେ। ପିତୃସତ୍ୟ ପାଳି 14 ବର୍ଷ ବନବାସ କରିବା ସହିତ ପ୍ରବଳ ପ୍ରତାପୀ ଲଙ୍କାପତି ରାବଣକୁ ବଧ କରିଥିଲେ। ଏହା ସହିତ ଦେଶରେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ଅଯୋଧ୍ୟାର ରାଜସିଂହାସନରେ କୋଦଣ୍ଡ ଧାରଣ କରି ପ୍ରଜାମାନଙ୍କୁ ଶରଣ ଦେଇଥିଲେ। ଏହି ସ୍ମୃତିକୁ ମନେ ପକାଇ ଶ୍ରୀମଦନମୋହନ ରାଘବେନ୍ଦ୍ର ସରକାର ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସେମାନଙ୍କ ଦୁଃଖକୁ ମଧ୍ୟ ଲାଘବ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।